ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ନାନାଦି ଯୋଜନା କରୁଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ କିନ୍ତୁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏକଥା ଆମେ କହୁନୁ ଆଜ୍ଞା, ଆପଣ ସମ୍ପୂର୍ଣ୍ଣ ଭିଡିଓ ଦେଖନ୍ତୁ।
ଶୁଣନ୍ତୁ ମ୍ୟାମ୍, ସାର୍ ଶୁଣନ୍ତୁ, କୋଅପରେଟ୍ କରୁଛୁ। ମୁଁ ଗୋଟେ ସାଇନ୍ସ ଟିଚର। ଶୁଣନ୍ତୁ, ଫାର୍ଷ୍ଟ ମୁଁ ଜଣେ ସାଇନ୍ସ ଟିଚର। ସେ ଲୋକର ପୁରା ବ୍ଲିଡ଼ିଂ, ଲିକ୍ୱିଡ଼ ଦୁଇଟା ଯାକ ବାହାରିଛି, ଚିଲଉଛି ପ୍ରବଳ। ଦୁଇ ଚାରି ଥର ଆସିକି ଭିତରେ ଡାକିଛି, କିନ୍ତୁ ତଥାପି ସେ କୌଣସି କେହି ରେସ୍ପଣ୍ଡ କରିନାହାନ୍ତି। ଇଭିନ୍ ଆମେ ତାକୁ ଉଠେଇବା ପାଇଁ ସବୁ ଲୋକମାନେ, ଏଇ ଭାଇମାନେ ଦେଖନ୍ତୁ, ସମସ୍ତେ ଆମେ ସମସ୍ତେ ଉଠେଇବାକୁ ବି ଟ୍ରାଏ କଲୁ, କାଳେ ଏଇ ଛୁଆ ଖରାପ ହେଇଯିବ, କ'ଣ ହେବ, ସେଥିପାଇଁ ବି ଟ୍ରାଏ କଲୁ, କିନ୍ତୁ କୌଣସି କିଛି ହେଲାନି। ହେଲା, କେହି ଶୁଣିଲେନି, ସେଥିପାଇଁ ଆମେ ଚିଲେଇଲୁ ସମସ୍ତେ ଏଇଠି। ଭାଇ ଭାଇ, ହଁ ନା ନାହିଁ? ସମସ୍ତେ ଭଉଣୀମାନେ, ଭାଇମାନେ କୁହ। ସେ ବ୍ଲିଡ଼ିଂ ହେଇଛି, ଲାଳ ବାହାରିଛି, ଏଇଆ ହେଉଛି କଥା।
ତମେ ମାନେ ଆସୁଛ ଏଠି ଡେଲିଭରି?
ଆମେ ସାର୍ ଆସିଛୁ।
ମୁଁ ଯାହା କହିଛି ଶୁଣ।
ଆଜ୍ଞା। ହଁ, କୁହନ୍ତୁ। ଶୁଣୁଛି।
ବେଶୀ କଥାବାର୍ତ୍ତା ତମେ ଏଠି ଆସୁଛ, ତମର ଅସୁବିଧା ହେଇଛି ବୋଲି?
ନା, ମୁଁ କରୁନି, କୁହନ୍ତୁ। ଆସିଛୁ।
ଅସୁବିଧାରେ ଆସୁଛ?
ନାଇଁ, ଅସୁବିଧାରେ ଆସୁଛୁ।
ବାସ୍, ଏଠି ଅସୁବିଧା ମାନେ ତମର ଡେଲିଭରି।
ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କଥା। ନିଜ ଭାଉଜଙ୍କୁ ଚିକିତ୍ସା ପାଇଁ ଆଣିଥିବା ସମ୍ପର୍କୀୟ ଶର୍ମିଲା ସିଂ ଅଭିଯୋଗ କରିଥିଲେ କି ରୋଗୀ ସେବା ସଠିକ୍ ଭାବେ କାର୍ଯ୍ୟରତ ହେଉନାହିଁ, କାହିଁକି ନା ଏଠି ନା ଡାକ୍ତର କରୁଛନ୍ତି ଚିକିତ୍ସା, ନା ନର୍ସ ହାତରେ କଇଁଚି ଧରି ଝାଡ଼ୁଦାର ଆସୁଛନ୍ତି ଡାକ୍ତର ବନି। ଏହି କଥାର ଭିଡିଓ କରି ମୁହଁ ଖୋଲି ମିଥ୍ୟା କେସ୍ରେ ଛନ୍ଦି ହୋଇଛନ୍ତି ଶର୍ମିଲା ସିଂ। ଏହାଦ୍ୱାରା ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଥିବା ଡାକ୍ତର ଏବଂ ନର୍ସ ତାକୁ ଧମକ ଦେବା ସହ ଜଗତସିଂହପୁର ଥାନାରେ ଏକ ଶର୍ମିଲା ସିଂଙ୍କ ନାମରେ ଏକ ଜାତିଆଣ ମିଥ୍ୟା ଅଭିଯୋଗ ଆଣିଛନ୍ତି ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା କର୍ମଚାରୀ। ଘଟଣାର ଏକ ଭାଇରାଲ ଭିଡିଓ ଦେଖନ୍ତୁ, ଶର୍ମିଲା ସିଂ କ'ଣ କହୁଛନ୍ତି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ମହିଳା କର୍ମଚାରୀ ଶର୍ମିଲାଙ୍କ ନାଁରେ କିଭଳି ମିଥ୍ୟା ଅଭିଯୋଗ କରୁଛନ୍ତି। ଏହି ଘଟଣାକୁ ଜଗତସିଂହପୁର ପୋଲିସ ଚିକିତ୍ସା କର୍ମଚାରୀଙ୍କ ଅଭିଯୋଗ ପାଇଲା ପରେ ବିନା ତଦନ୍ତରେ ଶର୍ମିଲାଙ୍କ ନାମ ଅଭିଯୋଗ ରେଜିଷ୍ଟ୍ରି କରିବା ସହିତ ଶର୍ମିଲାଙ୍କୁ ଜଗତସିଂହପୁର ଥାନାରେ 6 ଘଣ୍ଟା ବସାଇ କୋର୍ଟ ଚାଲାଣ କରିବାକୁ ଯୋଜନା କରୁଥିବା ଅଭିଯୋଗ ଆସିଛି। କିନ୍ତୁ ଶର୍ମିଲା
ମା କୁହନି। ସିସିଟିଭି ଅଛି? Do have CCTV? Ladies, ମୁଁ କହିଲି ମାଉସୀ ଧର, ତମେ କହିଲ ମୁଁ
ଅଭିଯୋଗ ଆଣିଛନ୍ତି ଚିକିତ୍ସାଳୟରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉ। ହେଲେ ଏହି ଘଟଣା ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଗଣମାଧ୍ୟମ ପ୍ରତିନିଧି ଯୋଗାଯୋଗ କରିଥିଲେ ସୁଦ୍ଧା ମଧ୍ୟ ମୁଖ୍ୟ ଚିକିତ୍ସା ଅଧିକାରୀ ଏହି ଘଟଣା ବିଷୟରେ ମୁଁ କିଛି ଜାଣିନାହିଁ। ଶୁଣନ୍ତୁ କଲ୍ ରେକର୍ଡ କ'ଣ କହୁଛନ୍ତି ସିଡିଏମ୍ଓ ସାର୍, ଏଡିଏମ୍ଓଙ୍କୁ ପଚାରନ୍ତୁ, ମୁଁ କିଛି ଜାଣିନାହିଁ ଘଟଣା।
ହ୍ୟାଲୋ।
ନମସ୍କାର।
ନମସ୍କାର।
ସାର୍, ଜଗତସିଂହପୁର କହୁଥିଲି, ଉତ୍କଳ ମେଲ୍ ଟିଭିରୁ ଅସ୍ମିତା ମହାନ୍ତି, ଜର୍ଣ୍ଣାଲିଷ୍ଟ।
ହୁଁ, କୁହନ୍ତୁ।
ସାର୍, 31 ତାରିଖ ଦିନ ରାତିରେ ଗୋଟେ ଇନସିଡେଣ୍ଟ ହେଇଥିଲା, କଣ ପାଟିତୁଣ୍ଡ ହେଇଥିଲା, ସେ ବିଷୟରେ ସାର୍।
ରାତିରେ? ଟିକେ ଟିକେ କୁହ, ରାତିରେ?
ସାର୍, 31 ତାରିଖ ଦିନ ରାତିରେ ଗୋଟେ ଆମର ଡେଲିଭରି ୱାର୍ଡରେ, ଗାଇନିଂ ୱାର୍ଡରେ ଗୋଟେ ପେସେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା ଗୋଟେ ପବ୍ଲିକ ଲୋକ ସହିତ।
ମୁଁ ଟିକେ ହଁ, କୁହନ୍ତୁ।
ସାର୍, ସେ ବିଷୟରେ ଟିକେ।
ମୁଁ ଜାଣିନି ସେ, ମୁଁ କିଛି ଜାଣିନି ସେ ବିଷୟରେ। ମୁଁ ଆମର ଆଜ୍ଞା ମେଡିକାଲ ବହୁତ ସେ କହିପାରିବେ।
ଆଚ୍ଛା, ଠିକ ଅଛି ସାର୍। ଆପଣଙ୍କ ସାର୍ ବାଇଟ୍ ଟିକେ ନେବେ।
ହଁ, ମୁଁ କିଛି କହିବି, ମୋ ନଜରକୁ କିଛି ଆସିନି।
ସାର୍, ଠିକ ଅଛି ସାର୍, ଧନ୍ୟବାଦ।
ହଁ।
ସମ୍ପର୍କରେ କିନ୍ତୁ ମୁଖ୍ୟ ଚିକିତ୍ସାଳୟ ଭିତରେ ଏତେ ବଡ଼ ଘଟଣା ଘଟିଲା, କିନ୍ତୁ ଚିକିତ୍ସା ଅଧିକାରୀଙ୍କ ନିକଟରେ ଖବର ପହଞ୍ଚି ପାରିଲା ନାହିଁ କିପରି? ଶର୍ମିଲା ସିଂଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଥିବା ମହିଳାଙ୍କ ନାଁ ଜଗତସିଂହପୁର ଥାନାରେ ଏତଲା କରିଲେ ତୁମେ ଫସିବ ବୋଲି ପୋଲିସ ଧମକ ମଧ୍ୟ ଦେଇଛି। ଯଦି ସ୍ୱାସ୍ଥ୍ୟ ବିଭାଗର ଏଭଳି ରୋଗୀ ସେବାର ସ୍ୱର ଉଠାଇ ସାଧାରଣ ଲୋକଙ୍କୁ ଏମିତି ଧମକ ମିଳିଛି, ତାହେଲେ ସରକାର ଏତେ ସବୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ଯୋଜନା କରିଛନ୍ତି, ଏଠି ସାଧାରଣ
ଭାଉଜକୁ ନେଇକି ଆସିଥିଲି। ଆମେ ଆସିକି ରବିବାର ଦିନ ସକାଳୁ ଆସିକି ଏଠି ଆଡ଼ମିସନ୍ ହେଇକି ରହିଲୁଣି। ତାପରେ ଆମେ କିଛି ବି କୌଣସି ଡକ୍ଟର କୌଣସି କଥା ବି ଶୁଣୁନଥିଲେ। ଆମେ ଯାହା ବି କହିଲେ ଯେ ଦେଖନ୍ତୁ କଣ୍ଡିସନ୍ କେମିତି ଛୁଆର ଅଛି, କ'ଣ ଅଛି, ଆମେ କ'ଣ କରିବୁ, ଛୁଆର ଆମ ମୁଭ୍ କରୁନଥିଲା। କିନ୍ତୁ ହଠାତ୍ ରାତି 2ଟାରେ ଆମେ ସମସ୍ତେ ଶୋଇଛୁ, ଗୋଟେ ସ୍ତ୍ରୀ ଲୋକ ଜୋରରେ ପୁରା ଚିଲେଇଲେ। ଚିଲେଇଲାରୁ ସମସ୍ତେ ପୁରା ଉଠିକି ତାଙ୍କ ପାଖରେ ଯାଇ ଗ୍ୟାଦର ହେଇଗଲେ। ତାଙ୍କ ହଜବେଣ୍ଡ ସେଇଠୁ ଯେ ତାର ପାଟି ବନ୍ଦ, ସେ ଛୋଟ ଛୁଆଟା ଥିଲେ, ତା ପାଟିଟା ବନ୍ଦ କରିଦେଉଥିଲେ ଯେ ଚିଲାନା ଚିଲାନା। କିନ୍ତୁ ସିଏ ଏତେ ଜୋରରେ ତାର ଛୁଆର ମୁଣ୍ଡଟା ଅଲରେଡ଼ି ବାହାରି ଆସିଥିଲା, ଅଳ୍ପ ଟିକେ ବାହାରି ଆସିଥିଲା। ସେଥିପାଇଁ କହିଲୁ ଏତେ ଜୋରେ କାହିଁ? ସମସ୍ତେ ଗଦା ହେଇଗଲେ ବି। ଆମେ ଛଅ ଜଣ ଲେଡ଼ିଜ୍ ବି ଟ୍ରାଏ କଲୁ ସେଠି, ଯେହେତୁ ଜେଣ୍ଟସ୍ ନଥିଲେ, ଆମେ ଲେଡ଼ିଜ୍ ଟ୍ରାଏ କଲୁ ଯେ ତାକୁ ଉଠେଇବା ପାଇଁ, କିନ୍ତୁ ଆମେ କେହି ତାକୁ ଉଠେଇ ପାରିଲୁନି।
କେହି ନଥିଲେ?
ନାଇଁ, କୌଣସି ବି ନଥିଲେ।
ମେଡିକାଲ କର୍ତ୍ତୃପକ୍ଷ କେହି?
ଆମେ ପ୍ରଥମେ ଯାଇକି ଚାରି ପାଞ୍ଚ ଥର ଯାଇକି ନର୍ସକୁ ଡାକିଲୁ, କହିଲେ ତାର ଟାଇମ୍ ହେଇନି। ମୁଁ କହିଲି ତାର ଲିକ୍ୱିଡ଼ ବ୍ଲଡ଼ ସବୁ ବାହାରି ଗଲାଣି, ତାର ଟାଇମ୍ ହେଇନି, ଆଉ କେତେବେଳେ ଟାଇମ୍ ହେବ? ଛୁଆର ମୁଣ୍ଡ ପୁରା ଦେଖାଗଲାଣି। କିନ୍ତୁ କିଛି ବି ସେ କେହି ଶୁଣିଲେନି। ଆଟେଣ୍ଡାଣ୍ଟକୁ ଡାକିଲୁ, ସିଏ ବି ଆସିଲେନି।
ତାପରେ ଆମେ ସମସ୍ତେ ବଏଜ୍ ମାନେ ବି ସମସ୍ତେ ତା ସ୍ୱାମୀଙ୍କ ଠାରୁ ପରମିସନ୍ ନେଇକି ଯେ ତାକୁ ଛୁଇଁବୁ କି କ'ଣ କରିବୁ କି ତାକୁ ଧରିବୁ, ସେ ବି କହିଲେ ନାଇଁ, ହଁ ଧରନ୍ତୁ। ସମସ୍ତେ ଷ୍ଟ୍ରେଚର୍ ବି ନଥିଲା ପାଖରେ, ଆମେ ଦୌଡ଼ିକି ଯାଇ ଚାରିଆଡ଼େ ଖୋଜିକି ଷ୍ଟ୍ରେଚର୍ ବି ନେଇକି ଆସିଲେ ସବୁ ପୁଅ ପିଲାମାନେ। ତ ଆମେ ସମସ୍ତେ ଧରିକି ନେଇକି ଭିତରକୁ ଗଲୁ। ଗଲାବେଳକୁ ଆମେ ବାହାରିଛୁ, ଥୋଉଛୁ ତ ଜଣେ ସୁଇପର୍ ଆସିଲେ, କଇଁଚି ଧରିକି ଆସିଲେ। ମୁଁ କହିଲି, ତମେ କ'ଣ ମାଉସୀ କଇଁଚି ଧରିକି ଆସିଲଣି? ନା କଇଁଚିଟା ନା ମୋତେ ପଠେଇଲେ ଯିବା ପାଇଁ। ମୁଁ କହିଲି, ତମେ କ'ଣ କରିବ କଇଁଚିଟା? ତମେ ଆଣି ତମେ କ'ଣ କରିବ କଇଁଚି? ନା ମୁଁ କରିବି। ମୁଁ କହିଲି, ତମେ କରିବ ମାନେ? ଆଉ ଛୁଆର ସଞ୍ଜବେଳେ ଗୋଟେ ଛୁଆ ଏମିତି ହେଇକିରି ହିଁ ଗୋଟେ ଛୁଆ ଖରାପ ହେଇଗଲା। 3-4 ଦିନ ଲେଖା ଛୁଆକୁ ପକାଉଛନ୍ତି। ରାତି 11ଟା ଯେମିତି ହେଉଛି ଯେ ତମେ ତାକୁ ନେଇକି ପଳେଇ ଯାଅ, କଟକ ରେଫର କରିଦିଅ। 11ଟା ରାତିରେ କିଏ କଟକ ଯିବ? ତାପରେ ସମସ୍ତେ ଏଇ ପୁଣି ସାଇଡ଼୍ ହେଇକି କହିଦେଉଛନ୍ତି ଯେ ଆମକୁ କେସ୍ ଦିଅ କହିକି ସାଇଡ଼୍ରେ ନେଇକି ପୁଣି ନର୍ସିଂ ହୋମ୍ରେ ସବୁ ଆଡ଼ମିଟ୍ କରିକି କରୁଛନ୍ତି। ଏମିତି ସବୁ ପୁରା ଫାଷ୍ଟ ଚଲେଇଛନ୍ତି। ତାପରେ ମୁଁ ସେଇଠି, ମୁଁ ଯେହେତୁ ଭାଇ ବି ମୋର ବାହାରେ ରହୁଛି, ସେ ମୋ ଉପରେ ଦାୟିତ୍ୱ ଦେଇକି ଯାଇଛି ବୁଝିବା ପାଇଁ। ତ ସେଥିପାଇଁ ମୁଁ କହିଲି ଯେ ତୁ କ'ଣ ପାଇଁ ମାନେ ଯେ ତାକୁ ଯଦି ଛୁଆର କିଛି ଖରାପ ହେଲା, କ'ଣ ହେଲା, ତାହେଲେ ତମେ ସେଇଟା ଦାୟୀ ହେବ। ଏଇ କହିକି ମୁଁ ସେ ସୁଇପରକୁ କହିଲି, ତମେ କଇଁଚି ଧରିକି ଆସ, ଯାହା ହେବ ତା ଜୀବନ ତମେ ବୁଝିବ।
ନର୍ସ ନଥିଲେ କି?
କେହି ବି ନଥିଲେ, କେହି ବି ନଥିଲେ। ନାଇଁ, କୌଣସି ନର୍ସ ବି ନଥିଲେ, କିଛି ବି ନଥିଲେ।
ଡକ୍ଟର?
ନାଇଁ, ଡକ୍ଟର ବି ସେତେବେଳେ ବି ଆବସେଣ୍ଟ ଥିଲେ। ଆମେ ପାଖକୁ ଯାଇ କହିଲା ପରେ ସେ ନର୍ସ ମାନେ ସେଇ ଗେଟ୍ ଦୁଆର ମୁହଁରେ ବି ଠିଆ ହେଇଛନ୍ତି, ଆମ ପାଖକୁ ବି ଆସୁନାହାନ୍ତି। ନାଇଁ, ତାର ଟାଇମ୍ ହେଇନି କହିଲେ। ଆମେ ଦେଖିଲୁ ତା ମୁଣ୍ଡ ବାହାରିଗଲାଣି, କିନ୍ତୁ ସେମାନେ କହିଲେ ଯେ ତା ଟାଇମ୍ ହେଇନି, ତାର 15-20 ମିନିଟ୍ ପରେ ସେ ଛୁଆ ବି ହେଇ କହୁଛନ୍ତି, ତଥାପି କଟକ ନେଇଯାଅ। ସେତେବେଳେ ବି କହୁଛନ୍ତି କଟକ ନେଇଯାଅ, କିନ୍ତୁ କିଛି ସମୟ
ଅଛନ୍ତି। 3 ଦିନ ହେଲା ଆଡ଼ମିସନ୍ କଲେ। ମୋତେ କହୁଛନ୍ତି ଯେ ନର୍ମାଲରେ ହେବ, ନର୍ମାଲରେ ହେବ। ପ୍ରତ୍ୟେକ 2 ଘଣ୍ଟା 3 ଘଣ୍ଟାକୁ ଟେଷ୍ଟ କରିବା କହୁଛନ୍ତି। କୁହନ୍ତି ନର୍ମାଲରେ ହେଇଯିବ, କିଛି ଅସୁବିଧା ନାହିଁ, କାଲି ହେଇଯିବ, 3ଟା ବେଳେ ହେଇଯିବ, 2ଟା ବେଳେ ହେଇଯିବ। 3 ଦିନ ଆଜ୍ଞା ମୋତେ ଆଡ଼ମିଟ୍ କରି ରଖିଛନ୍ତି। ତାପରେ ଏବେ କହୁଛନ୍ତି ନାଇଁ, ଆମକୁ କରାଯିବ, ସିଜରିଂ କରାଯିବ। ମୋର ସେଇ କଥା ପଚାରିବେ। ମୁଁ କହିଲି, 4ଟା ବେଳେ କହିଲି, ମୁଁ କହିଲି ମୁଁ ବାହାର ଡକ୍ଟରଙ୍କୁ ଦେଖାଇବି। ଯଦି ତୁମେ ସିଜରିଂ କହୁଛ, ମୁଁ ବାହାର ଡକ୍ଟରରେ ଦେଖିକି କରେଇ ନେବି। ମୋତେ କହିଲେ ନାଇଁ, ତୁମେ ନେଇପାରିବ, ଆମେ ଦେଇପାରିବୁ। ମୁଁ ନ ଦେଇପାରିଲେ ମୁଁ କଟକ ନେଇକି ଯିବି। ମୁଁ ଯେଉଁ ଡକ୍ଟର ପାଖକୁ ଦେଖିବି, ତୁମେ ଏପର୍ଯ୍ୟନ୍ତ ରଖିଥିଲ କାହିଁ? ଆଉ ତୁମେ ତ ଘଣ୍ଟେ ଘଣ୍ଟା ତୁମେ ଚେକ୍ କରୁଛ, ମୁଁ ଯଦି ନର୍ମାଲ କରିବି ତାହେଲେ ଏ ଜିନିଷ କରୁଛ କାହିଁ?
ଅଧରାତିରେ ରେଫର କରୁଛନ୍ତି?
ଅଧା ରାତିରେ ରେଫର କରୁନାହାନ୍ତି। ସିଏ ତ ମା ଯେଉଁ କହିଲେ, ସେ ଗୋଟେ ଅର୍ଜେଣ୍ଟ କେସ୍ ଆସି ପହଞ୍ଚିଥିଲା। ତାଙ୍କୁ ସେ କହିଲେ ତୁମେ ଜଲ୍ଦି ନେଇକି ଆଡ଼ମିସନ୍ କର। କରିବା ପରେ ସେ ଯେଉଁ ସଫା ସଫେଇଆ ଯିଏ କରେ, ସେ ଲୋକଙ୍କୁ ଡାକି ପଠେଇଲେ। ସେ ପଠେଇବାରୁ ସେ ଯେତେବେଳେ ଆଣିକି ଆସିଲେ, ହ୍ୱିଲ୍ ଚେୟାର ଆଣିକି ଆସିଲେ ନେବା ପାଇଁ, ସେ କହୁଥିଲେ ତୁମେ ତ ଡକ୍ଟର ନୁହଁ ନା ନର୍ସ ନୁହଁ, ତୁମେ କ'ଣ ପାଇଁ ନେଇକିରି ଯିବ? ତୁମେ ଫିଚକାମି କାହିଁ କରୁଛ? ଲୋକମାନଙ୍କୁ ଡିଷ୍ଟର୍ବ କରୁଛ। ସେ ତା ଭିତରେ ପୁରେଇ ଦେଲେ, ସେ ଡିଷ୍ଟର୍ବ କଲେ, କାହିଁକିନା ସେ ଅର୍ଜେଣ୍ଟ କେସ୍ ଆସିଥିଲେ ନା ତାଙ୍କର। ଡିଷ୍ଟର୍ବ କଲେ। ଡିଷ୍ଟର୍ବ କଲେ, ସେ କହିଲେ ଜଲ୍ଦି ତାଙ୍କୁ ନେଇକି ଯାଅ। ସିକ୍ୟୁରିଟି ଭାଇ ବି ଗଲେନି ଡାକିବା ପାଇଁ। ମୋତେ ପଠେଇଲେ, ଭାଇ ଟିକେ ଡାକିଦେଲ ଯାଇ। ମୁଁ ଡାକିଲି ଯାଇ, ଡାକିଲା ପରେ ବି ସେ ଶୁଣିଲେନି। ସେଥିପାଇଁ ସେ ଭଉଣୀ ତାଙ୍କୁ ବିରକ୍ତ ହେଇ କହିଲେ, ତୁମେ ଯେମିତି ହେଉଛ ସେମିତି କ'ଣ ସବୁ କରାଯାଏ?
ସେ ଗୋଟେ ଥାନାରେ ଅଭିଯୋଗ କରିଥିଲେ।
ଆଜ୍ଞା।
ମାଡ଼ ମାରିଲେ ବୋଲି ସେ?
ନାଇଁ, ମାଡ଼ ଫାଡ଼ ମାରିନାହାନ୍ତି। ଆମେ ସମସ୍ତେ ଥିଲୁ। ମୁଁ ତ ଏକା ନାହିଁ ଆଜ୍ଞା, ସବୁ ତ ଇଏ ତ ପୁରା ଲେଡ଼ିସ୍ ଅଛନ୍ତି। ତାଙ୍କୁ ପଚାରି। ନାଇଁ, ଗାଳି କେହି ଦେଇନାହାନ୍ତି। ଗାଳି କେହି ଦେଇନାହାନ୍ତି। ସେ ମିଛରେ ମିଛରେ ସେ ଲେଡ଼ିସ୍ଙ୍କୁ କହିକିରି, ସେମାନେ ସଫେଇ କର୍ମଚାରୀ କହିକିରି ଝଗଡ଼ା କରୁଛନ୍ତି। ଆଉ ସେମିତି କିଛି କରିନାହାନ୍ତି। ଡକ୍ଟରଙ୍କ ବି ଦୋଷ ନାହିଁ, ଡକ୍ଟର ବି ଆସିନଥିଲେ। ନର୍ସ ଯାହା ତାଙ୍କୁ ଟ୍ରେନିଂ ଦେଇଥିଲେ ସେ କରିଥିବେ, କ'ଣ କରିଥିବେ କହିପାରିବୁନୁ ଆମେ।
ସ୍ୱାସ୍ଥ୍ୟ ବିଭାଗ ପାଇଁ କ'ଣ ପାଇଁ ଯୋଜନା କରିଛନ୍ତି ବୋଲି ଏଠି ସାଧାରଣ ଜନତା ପ୍ରଶ୍ନ କରିଛନ୍ତି। ସରକାରୀ ମେଡିକାଲରେ ରୋଗୀ ସେବା ବିପର୍ଯ୍ୟୟ ଥିବାରୁ ମୁହଁ ଖୋଲିଲେ ମୁହଁ ବନ୍ଦ ମିଥ୍ୟା ଅଭିଯୋଗ ଆଣିବେ ସ୍ୱାସ୍ଥ୍ୟକର୍ମୀ। କ'ଣ ମେଡିକାଲରେ ଚାଲିବ କି ବ୍ରିଟିଶ ଶାସନ? ଯଦି ନା, କାହିଁକି ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ନା ମେଡିକାଲ ଅଫିସର ପାଖରେ ପୋଷା ଗୁଣ୍ଡା ରଖି ନିଜର ଦବଦବା ଦେଖାଇବାକୁ ଚାହୁଁଛନ୍ତି? କାହା ବଳରେ ବଳିଆନ ହୋଇ ସ୍ୱାସ୍ଥ୍ୟକର୍ମୀ ରୋଗୀଙ୍କ ସମ୍ପର୍କୀୟଙ୍କୁ ଦେଖାଉଛନ୍ତି ନାଲି ଆଖି? କାହିଁକି ଏ ବିଷୟରେ ଧ୍ୟାନ ଦେଉନାହାନ୍ତି ମେଡିକାଲ ଅଫିସର? ତେବେ ଦେଖିବାକୁ ବାକି ରହିଲା ଶର୍ମିଳା ସିଂଙ୍କୁ କେବେ ନ୍ୟାୟ ମିଳୁଛି, ଆଉ ଏହି ଘଟଣା ବିଷୟରେ କେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଖବର ପହଞ୍ଚୁଛି, ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।